ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ବଗିଚା ରୁ ଆଜି ଚାଲନ୍ତୁ ଆପଣମାନଙ୍କୁ ଗୋଟେ ନୂଆ ଜାଗାକୁ ନେଇଯାଉଛି। ବହୁତ ସାରା ଲୋକ ତ ଦେଖିଥିବେ ଏଇ ଜାଗା, ତଥାପି ମୁଁ ପୁଣି ଥରେ ଜାଗାଟି ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁମାନେ ନ ଦେଖିଛନ୍ତି ସେମାନଙ୍କ ପାଇଁ। ତ ବନ୍ଧୁମାନେ, ଆଜି କଟକର ମ୍ୟୁଜିୟମ୍ ଯାଇଥିଲୁ। ମୁଁ, ମୋ ପିଲାମାନେ ଆଉ ଭଉଣୀ ଆଉ ମୋ ଝିଆରୀ, ଆମେ ଏତିକି ଯାଇଥିଲୁ। ଆଉ ଏଇଟା ଦେଖନ୍ତୁ, ଆସିକି ପହଞ୍ଚି ଯାଇଛୁ ଆମେ ଆକ୍ୱାରିୟମ୍ ପାଖରେ। ତ ବନ୍ଧୁମାନେ, ମ୍ୟୁଜିୟମକୁ ଏଣ୍ଟ୍ରି ପୂର୍ବରୁ ଟିକେଟ୍ ଲାଗିଥାଏ। ତ ଏଣ୍ଟ୍ରି ପାଇଁ 12 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କର 10 ଟଙ୍କା ଲେଖା ଏଣ୍ଟ୍ରି ଫିସ୍ ଥାଏ। ତା ସହିତ ଏଠି ଅଛି ଆକ୍ୱାରିୟମ୍ ଅଛି, ମିରର ହାଉସ୍ ଅଛି, ଆଉ ଗୋଟେ ମଧ୍ୟ କ'ଣ ଅଛି, ଆମେ କିନ୍ତୁ ଏଇ ଦୁଇଟା ହିଁ ଦେଖିଥିଲୁ। ତ ଆକ୍ୱାରିୟମକୁ ଯିବା ପାଇଁ ହେଲେ 12 ବର୍ଷରୁ ଉର୍ଦ୍ଧ୍ୱ ହେଲେ ତାଙ୍କର 50 ଟଙ୍କା ଲେଖା, କିନ୍ତୁ 12 ବର୍ଷରୁ କମ୍ ହେଲେ ତାଙ୍କର 20 ଟଙ୍କା ଲେଖା। ଆଉ ମିରର ହାଉସ୍ ସେମିତି 30 ଟଙ୍କା ଲେଖା ବୋଧହୁଏ, ମୋର ଠିକ୍ସେ ମନେ ପଡ଼ୁନି। ଆଉ ଯେଉଁମାନେ କଲେଜ ପିଲା, ସ୍କୁଲ ପିଲା, I card ଆଉ ୟୁନିଫର୍ମ ପିନ୍ଧିକି ଆସିଲେ ତାଙ୍କ ପାଇଁ ଫ୍ରି। ତ ଆକ୍ୱାରିୟମରେ ଦେଖନ୍ତୁ, ବହୁତ ସାରା, ବହୁତ ବିଭିନ୍ନ ପ୍ରକାରର ମାଛ ଏଠି ଅଛନ୍ତି। ଏବେ ତାଙ୍କର ଖାଇବା ଟାଇମ୍ ହେଇଯାଇଛି। ଆମେ ପାଖାପାଖି 3:30 ବେଳେ ଆସିକି ପହଞ୍ଚିଲୁ ଏଠି, କାରଣ 5ଟା ବେଳେ ଏଇଟା ବନ୍ଦ ହେଇଯାଏ। ଆଉ 5ଟାରେ ବାହାରୁ କେହି ଆସିପାରିବେନି ଭିତରକୁ, ଭିତରେ କିନ୍ତୁ ଯେଉଁମାନେ ଅଛନ୍ତି ସେମାନେ ଆଉ ଅଧଘଣ୍ଟା ବୁଲିପାରିବେ। ଏଇ ଜାଗାଟା ହେଉଛି କଟକର ଜୋବ୍ରା ପାଖରେ। ତ ଇଏ ଖାସ୍ କରିକି ହେଉଛି ଆମର ନୌବାଣିଜ୍ୟର ସଂଗ୍ରହାଳୟ। ତ ସେଥିପାଇଁ ଏଠି ନୌବାଣିଜ୍ୟକୁ ନେଇକି ବିଭିନ୍ନ ପ୍ରକାରର ସ୍ମୃତି ଏଠି ଅଛି। ଦେଖନ୍ତୁ, ମୋ ଝିଆରୀ ଏଠି ମାଛମାନଙ୍କ ସହିତ କଥା ହେଉଛି। ଏତେ ସାରା କଥା ସେ ହେଉଛି ଯେ ମାଛମାନଙ୍କ ସହିତ କୁହାଯାଏ ନା। ମାଛମାନଙ୍କୁ ଦେଖି ସେ ବହୁତ ଖୁସି। ତ ବନ୍ଧୁମାନେ, ଆମର ଏଇ ଯେଉଁ ମ୍ୟୁଜିୟମରେ ମାଛ ସେକ୍ସନ୍ ତ ଅଛି, ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି, ଯେମିତିକି ଆମର ନୌବାଣିଜ୍ୟର ଐତିହାସିକ ସାମଗ୍ରୀ ସବୁ ଏଠି ସଂରକ୍ଷିତ କରାଯାଇ ରଖାଯାଇଛି। ଆଉ ବହୁତ ଗୁଡ଼ିଏ ଆମ ଓଡ଼ିଶାର ବହୁତ ଗୁଡ଼ିଏ ଦର୍ଶନୀୟ ସ୍ଥାନ ମଧ୍ୟ ଏଠି ଅଛି, ଯାହାର ଫଟୋ ଅଛି କି ତାକୁ କେମିତି ଦେଖାଯାଉଛି, ସଜା ହେଇକି ରଖାଯାଇଛି, ମାନେ ମନୁଷ୍ୟକୃତ ଗୋଟେ ଜିନିଷ। ଆପଣମାନଙ୍କୁ ଆଗକୁ ଦେଖାଉଛି ସବୁ, ଆପଣମାନେ ଦେଖିବେ, ଦେଖିଲେ ଯାଇକି ବୁଝିପାରିବେ। ଦେଖନ୍ତୁ ମାଛ କେତେ ସୁନ୍ଦର ସୁନ୍ଦର ଭେରାଇଟିର ମାଛ ଅଛି, ଆଉ ତା'ର ନାଁ ମଧ୍ୟ ଉପରେ ଲେଖା ହେଇଛି, ଯେଉଁଟାକି ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇ ପାରିନି। ତ ବନ୍ଧୁମାନେ, ଭିଡ଼ିଓଟି ଆଗକୁ ଆପଣମାନେ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।
ତ ବନ୍ଧୁମାନେ, ମାଛ ଦେଖୁ ଦେଖୁ ବହୁତ ଲେଟ୍ ହେଇଯିବ। ମାଛ ବି ସରି ଆସିଲାଣି ଦେଖିବା। ଚାଲନ୍ତୁ ବାହାରକୁ ଯିବା ଆଉ ଏଠି ଅନ୍ୟ ସବୁ କ'ଣ ଜିନିଷ ଅଛି ତାକୁ ସବୁ ଦେଖିବା। ତ ଦେଖନ୍ତୁ, ବିଭିନ୍ନ ପ୍ରକାରର ନୌକା ସବୁ ଏଠି ଅଛି, ବିଭିନ୍ନ ପ୍ରକାରର ନୌକା ଅଛି। ତ ଚାଲନ୍ତୁ ତାକୁ ଦେଖିବା। ଜାହାଜରେ ବ୍ୟବହୃତ ହେଉଥିବା ବିଭିନ୍ନ ଉପକରଣର ଫଟୋ ବି ଅଛି ଏଠି, ଆଉ କିଛି ଉପକରଣ ମଧ୍ୟ ଏଠି ରଖାଯାଇଛି। ଦେଖନ୍ତୁ, ଏଠି ଆମର ଓଡ଼ିଆ ସଂସ୍କୃତିର ଝଲକ। ପଞ୍ଚୁକରେ ଏଠି ମୁର୍ଜ ପଡ଼ୁଛି। ଆଉ ଏଠି ଦେଖନ୍ତୁ, କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା ଯାଉଛି।